କିଏ କିଏ ଲୋ, କିଏ କହୁଛୁ ତୁ? ଶୁଣୁନୁ ଗୋଟେ। ହ୍ୟାଲୋ, ପଚାରୁଛି କିଏ କିଏ ତମେ? ଓହୋ, ସାବି କିଲୋ? ଏ ସାବି, ଏ ସାବି, ତୋ ନମ୍ବରଟା ମୋର ସେଭ୍ ହେଇନି। ତୁ ମୋ ସ୍ତ୍ରୀଟି, ତୋ ନାଁଟା ମୋର ମୁଁ ମାନେ ନମ୍ବରଟା ସେଭ୍ କରିନି। ମୁଁ କହୁଛି ନମ୍ବରଟା ମୋର ସେଭ୍ କରିଦିଅ। ଓହୋ, ହଁ ସାବି, କଣ କହୁଛୁ? କୋଉଠି? ଏବେ ରାସ୍ତାରେ ଯାଉଛି। କୋଉଠି ପଚାରୁଛି? ଏଇ ରାସ୍ତାରେ ଯାଉଛି, କୋଉଠି? ଆଉ ଯୋଉ ମୁଁ ତତେ କହିଥିଲି ଯୋଉ ପାଇଖାନା କାମ କରିବା ପାଇଁ, ଆଉ କାଲି ଝାଡା ବସିଥିଲି, ପାଇଖାନା ଗଳି ପଡିଥିଲି, ଆଉ ଦେହ ସାରା ଗନ୍ଧଉଛି ଆଜି ପର୍ଯ୍ୟନ୍ତ। ଆଉ ସେ ପାଇଖାନା କାମ ଡାକିକି, ସେ ଯୋଉ ରାଧୁଆକୁ ଡାକିକି କାମ କରିଦେ ପାଇଖାନା କାମଟା। ହଉ, ଆଉ ମୁଁ ଯାଉଛି ଘରକୁ। ଆଉ କଣ କହୁଛୁ? ଆଉ ପୁଅ ପାଇଁ ଚୁଡା ଗୁଣ୍ଡ ନେମି। ଆଉ ପୁଅ କଣ ଅଙ୍ଗନବାଡିରୁ ଚୁଡା ଗୁଣ୍ଡ ମିଳୁନି? ପୁଅ ପାଇଁ ଚୁଡା ଗୁଣ୍ଡ ନେମି। କଣ ଦିଦି ମନା କଲେ, ଅଙ୍ଗନବାଡି ଦିଦି ମନା କଲେ ଚୁଡା ଗୁଣ୍ଡ ନାହିଁ। ସବୁ ତ ସେଇ ଅଙ୍ଗନବାଡି ଦିଦି ଆଉ ଆଶା ସବୁ ଜିନିଷ ନେଇ ଖାଇ ଦଉଛନ୍ତି। ପୁଅ ମାନେ ଛୁଆଙ୍କର ଚୁଡା ଗୁଣ୍ଡ, ମକା ଗୁଣ୍ଡ ସବୁ ନେଇ ଖାଇ ଦଉଛନ୍ତି। ତୁ ମୋ ମୁଣ୍ଡ କେ କେ କରି ମୋ ମୁଣ୍ଡ ଖରାପ କରା। ରାସ୍ତା ଯାଉଛି ସବୁ ସେ ଅଙ୍ଗନବାଡି ଅଙ୍ଗନବାଡି। ମା ଆଜି ଯାହା ସେ ଅଙ୍ଗନବାଡି ଦିଦି କଥା ମୁଁ ବୁଝିବି। ଆଉ ପୁଅ କଣ କରୁଛି? ପୁଅ ଖେଳୁଛି। ଆଉ ପୁଅ ଖେଳିବନି ଆଉ କଣ ତୁ ଖେଳିବୁ ନା? ପୁଅ ଖେଳୁଛି। ପୁଅଟା ରଖିନି, ପୁଅ ଖେଳୁଛି। ଆଉ ପୁଅ ଖେଳିବନି ଆଉ ତୁ ଖେଳିବୁ ଯାଇକି? ବୁଢୀ କାଳ ଯାଇ ତୁ ଖେଳିବୁ, ପୁଅ ଖେଳୁଛି। ଆଉ ସାବି, ଆଉ ତୋ ପାଇଁ କଣ ନେମି କିଲୋ? କଣ ନେମି? ବରା। ତୁ ଭାରି ଖାଉଛୁ ବରା। ବରା ଖାଇକି ଶୁକୁଟି ଗଲୁଣି, ତୁ ବରା ଖାଇବୁ, ବରା ଖାଉଛୁ। ଆଉ ସାବି, ଆଉ କଣ ନେମି କିଲୋ? କଣ ନେମି ଲୋ? କଣ ନେମି? ମୋର ଶୁଭୁନି କିଛି। ଏ ଯୋଉ ମ୍ୟାଗି, ୟୁପି ଖାଇବୁ? ଆରେ ଲମ୍ବା ଲମ୍ବା ଜିଆଟା, ସେଟା ଖା ନା, ତା ପେଟ ଖରାପ ହବ। ମୁଁ ସେଟା ନେମି। ଆଉ ମୁଁ ଗଲା ଚାରିଟିଆ ବରା ନେଇଯିବି, ତିନି ଚାରିଟା ନେଇଯିବି, ସେଟା ଆଳୁ ପକେଇ ତରକାରୀ କରିଦବୁ। ଆଉ ହଁ ରାଧୁଆ, ହଁ ମୁଁ ତୋ ଭାଉଜକୁ କହିଦେଇଛି ଫୋନ କରିକି। ହଁ, ତୋ ଭାଉଜକୁ କହିଦେଇଛି, ଯୋଉ ତୋ ଭାଉଜକୁ କହିଦେଇଛି ଆମ ଯୋଉ ପାଇଖାନା କାମଟା ତୁ ଆସିକି କରିଦେ। କାଲି ମନା ଶୁଣି, ମୁଁ କାଲି ଝାଡା ବସିଛି, ଭିତରେ ଗଳି ପଡିନି, ଦେହ ସାରା ଏପର୍ଯ୍ୟନ୍ତ ମୁଁ ଗନ୍ଧଉଛି। ମୁଁ ରାସ୍ତା ମଝିରେ ଅଛି। ହଁ, ମୁଁ ତୋ ଭାଉଜକୁ କହିଦେଇଛି ବା, ତୁ ଆସିକି ମୁଁ ଇଏ କରିଦବୁ, ଆମ ପାଇଖାନା କାମଟା କରିଦେ। ମୋ ବାବାଟା ପାଇଖାନା କାମ କରିଦେ। କେତେ ଟଙ୍କା ନବୁ? 200 ଟଙ୍କା। 200 ଟଙ୍କା ତୁ ନବୁ? ପାଇଖାନା ଟିକେ କାମ କରିଦବୁ? ନା ଭାଇ, 50-100 ଟଙ୍କା କମା, 10 ଟଙ୍କା କମା। 200 ଟଙ୍କା ତୁ ନେଇଛୁ, ଟିକେ କମଉନୁ ଟିକେ। ଓ ହଉ, ରଖୁଛୁ, ଆସିକି କାମଟା କରିଦେ। ଆଉ ରଖୁଛି। ମୋ ସାଇକେଲ କୁଆଡେ ଗଲା? ମୋ ସାଇକେଲ, ଏ ଭାଇ, କିଏ ମୋ ସାଇକେଲ ଦେଖିଛ କି? ଏ ଭାଇ, ମୋ ସାଇକେଲ ଦେଖିଛ କି? ଭାଇ ରେ, କିଏ ମୋ ସାଇକେଲ ତୁ ଦେଖିଛ କି? ମୋ ସ୍ତ୍ରୀ ମାରିଦବ ମତେ, ପିଟି କରିଦବ, ମୋ ପିଠିର ନଡିଆ କରିଦବ ମୋ ସ୍ତ୍ରୀ। ସାଇକେଲ।
କଣ ହେଇଛି?
ଭାଇ, ହେଲା କୁହନି, ମୁଁ ଏଇଠି ମୋ ସାଇକେଲ ନେଇକି ଆଇଲି, ଆଉ ଏଠି ଯାଇ ମୋ ସାବିତ୍ରୀ ସହିତ କଥା ହେଲି।
ରୁହ ରୁହ ରୁହ।
ହଁ।
ଏ ସାବି କିଏ?
ସାବି ତମ ସ୍ତ୍ରୀ। ସାବି କିଏ? ମୋ ସ୍ତ୍ରୀ ସାବି କିଏ?
ଏମିତି କାଇଁ କଥାବାର୍ତ୍ତା ଅଛ? ମୋ ସ୍ତ୍ରୀ, ତମ ସ୍ତ୍ରୀ, ସେଇଟା ଭଲରେ କହିବ ନା।
ସେଇଟା ଭଲ କହିବ। ମୁଁ ଏଇଠି ରଖିଲି।
ଆଚ୍ଛା।
ସାବି ସହିତ, ମାନେ ମୋ ସ୍ତ୍ରୀ ସହିତ ମୁଁ ସେଠି ବସିକି କଥା ହେଲି। କଥା ହେଇକି ଆସିଲି କି ଦେଖିଲା ବେଳକୁ ଏଠି ମୋ ସାଇକେଲଟା ନାହିଁ।
ତମ ସାଇକେଲ?
ହଁ।
ଲାଲି କଲର?
ହଁ ଭାଇ, ଲାଲି କଲର, ଲାଲି।
ଏ କମ୍ପାନୀ?
ଭାଇ, ଏ ଭଲ କମ୍ପାନୀ, ଏ ଭଲ କମ୍ପାନୀ। ଠିକ ଦେଖି ଯା, କୋଉଠି କୋଉଠି କୋଉଠି?
ଆକ୍ଚୁଆଲି ଭାଇ, ସେଟା ମୁଁ ଦେଖିନି।
ଦେଖିନି? କାହିଁକି ଏମିତି ତାହେଲେ ଗାଲୁଆଙ୍କ ଭଳିଆ ହଉଛି? ଯାଉନ ଏଠୁ, ଯା ଏଠୁ, ଯା। ଭାଇ, କି ଲୋକ କହିଲେ ଇଏ ମତେ। ମୁଁ ତାକୁ ପଚାରିଲି ସାଇକେଲଟା ଦେଖିଛ କି? ହଁ ଦେଖିଛି, ନାଲି କଲର କି କଳା କଲର କି? ଆଉ ମୁଁ ତାକୁ କହିଲି, ଭାଇ, ସାଇକେଲଟା ତାହେଲେ ଦେଖିଛ, ତାହେଲେ କୋଉଠି? ମୁଁ କହୁଛି ସାଇକେଲଟା ମୁଁ ଦେଖିନି। ସବୁ କଳା ରଙ୍ଗ, ମତେ ରଙ୍ଗ ମଙ୍ଗ ସବୁ କଥା ହେଲା। ତାପରେ କହୁଛି ସାଇକେଲଟା ମୁଁ ଦେଖିନି। କଥା ଗାଲୁଆମି ଭଳିଆ କଥା ହଉଛି ମୋ ଲୋକଟା। ତ ପୁଣି କିଏ ରିଙ୍ଗ କଲାଣି। ହ୍ୟାଲୋ ରାଧୁଆ, ତତେ କାହିଁ କଣ ଏଠି ସାଇକେଲ, ଏଠି ମୋର ସାଇକେଲ ଚୋରି ହେଲାଣି, ତୁ ଏଠି ପାଇଖାନା କାମ କରୁଛୁ। ପାଇଖାନା ତମ ମୋଦି ବା ସମସ୍ତଙ୍କୁ ଗୋଟେ, ମୋଦି ବା ସମସ୍ତଙ୍କୁ ଗୋଟେ ଗୋଟେ ପାଇଖାନା ଦେଇଛି, ପୁଣି ମୋ ପାଇଖାନା ବିଷୟରେ କଣ କଥା ହଉଛି? ଓହୋ, ମରାମତି କରିବି। ଓ ସରି ଭାଇ, ଭାଉଜଙ୍କ କତିକି ଯାଇକି ଏ ପାଇଖାନା ମରାମତି କରିଦେ। ହଁ, ଦେଖିକି କାମ କରିବୁ। ହଉ, ରଖୁଛି। ହଉ ରଖ। ମୁଁ ତ କଥାଟା କହିଲି, କଣ ମିଛ କହିଲି? ସେ କଥାଟା ହଉଛି ଏଇ ଯୋଉ ଅଙ୍ଗନବାଡି ଦିଦି ମାନେ, ତା ଯୋଉ ଛୁଆଙ୍କର ଯୋଉ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ଯୋଉ ଚୁଡା ଗୁଣ୍ଡ, ମକା ଗୁଣ୍ଡ, ଅଣ୍ଡା, ଏଇଗୁଡା ସବୁ ଯୋଉ ଆସୁଛି।
ସେ ସବୁ ନେଇକି ତାଙ୍କ ଘରେ ସବୁ ରଖି ଦଉଛନ୍ତି, ବୁଝିଲ? ତାଙ୍କ ଘରେ ସବୁ ନେଇକି ରଖି ଦଉଛନ୍ତି, ତାଙ୍କ ଛୁଆ ପିଲା ସବୁ ଖାଉଛନ୍ତି। ଆଉ ଖାଲିଟାନେ ତାଙ୍କ ଅଙ୍ଗନବାଡି ଦିଦି ଆଉ ଇଏ ଉପରେ, ଆଶା ଉପରେ ଗୀତ ହେଲା, ଅଙ୍ଗନବାଡି ଦିଦି ଫ୍ରିରେ ଚୁଡା ଗୁଣ୍ଡ ଦବ କି, ଅଣ୍ଡା ଦବ କି, ଗେଣ୍ଡୁ ଦବ କି, ସବୁ ପ୍ରକାର ବାହାରିଲା। ଅଣ୍ଡା, ଗେଣ୍ଡୁ ଫେଣ୍ଡୁ ଏଟା ସବୁ ବାହାରିଲା, ବୁଝିଲ? ଆଉ ଖାଲିଟା ତାଙ୍କ ଉପରେ ଗୀତ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଧର ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ, ହେଲେ ଚ୍ୟାନେଲଟିକୁ ଫୁଲ ଜୋରରେ ଚିପି କରି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ, ରହିଲି, ନମସ୍କାର। ମନ ଦୁଃଖ କରିବେନି, ରହିଲି। କଣ ମୋ ପାଇକିନା, ମୋଦିଙ୍କ ପାଇକିନା ତୁ ଚଳୁନୁ? ତୁ କାହିଁକି ସେଠି ରାସ୍ତା କର ଝାଡ଼ା ପେଟୁ? ରାସ୍ତା କର ଝାଡ଼ା ପେଡ଼ିବା ମନା, ରାସ୍ତା କର ଝାଡ଼ା ପେଡ଼ିବୁନି, ବୁଝିଲୁ? ମାରି ମାରିକି ଏଇ ଝାଡ଼ା ପେଡ଼ିନି, ବୁଝିଲୁ? ମୋଦିଙ୍କ ଆଉ ଗୋଟେ କଥା, ସ୍ୱଚ୍ଛ ଭାରତ ଅଭିଯାନ। ତମେ ଆମେ ଯୋଉ ବାହାରେ ଯାଇକି ପଡିଆରେ କୁଚିକିନା ଛାଡ଼ି ଦଉଛନ୍ତି, ଫୁଚିକିନା ଛାଡ଼ି ଦଉଛନ୍ତି, ଏଇଟା ଛାଡ଼ନ୍ତୁ, ବୁଝିଲ? ଏଇଟା ଛାଡ଼ିଲେ, ଏଇଟା ସବୁ ଛାଡ଼ନ୍ତୁ। ଏଇଟା ସବୁ ଛାଡ଼ିଲେ ଆମ ଯୋଉ ଆମ ବାୟୁ ପ୍ରଦୂଷଣ ହବ, ଇଏ ସବୁ ବିଭିନ୍ନ ପ୍ରକାର ଆମ ଇଏ। ତେଣୁକରି ମୋଦିଙ୍କ ଦିଆ ହେଇଥିବା ଯୋଉ ସ୍ୱଚ୍ଛ ଭାରତ ଅଭିଯାନ, ସେଇଟାରେ ମାନେ ସବୁ କରନ୍ତୁ, ସବୁ କାମ ସେଠି କରନ୍ତୁ। ରହିଲି, ନମସ୍କାର। ଆଉ ଥରେ କହି ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଥରେ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ, ହେଲେ ଚ୍ୟାନେଲଟାକୁ ଚିପି କରି, ଫୁଲ ଜୋରରେ ଚିପି କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।